ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପ୍ରତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
କହଳ ଆମ୍ବ ପତର ଲୋ ବଉଳ, କହଳ ଆମ୍ବ ପତର, ବାଙ୍ଗିରିର ନାନୀ କେଡ଼େ ସୁନ୍ଦର ଯେ ଖୋସାରେ ପାନ ପତର।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନା ରେ ମତି,
ଅର୍ପିତୁ କରିବୁ କର୍ମ।
ଶୁଖିଲା ମାଣ୍ଡିଆ ଚୁନାଲ ବଉଳ, ଶୁଖିଲା ମାଣ୍ଡିଆ ଚୁନା, ସ୍ୱାମୀ ମଲା ବୋଲି ଚିନ୍ତା କରନା ଯେ ପେଟର ପିଲାକୁ ଅନା।
ଆରେ ସ୍ୱାମୀ ମରିଗଲେ ଦୁଃଖ କରିବନି?
ଦୁଃଖ କରିବ?
କାନ୍ଦିବନି?
କାନ୍ଦିବ ବୋଲେ ମାମୁଁ, ଭୋକ ଉପାସରେ ଯଦି କାନ୍ଦିବ ବୋଲେ ଏ ଯୋଉ ପେଟରେ ପିଲାଟା ଥିବ ସେଇ ମଧ୍ୟ ମରିଯିବ ନା।
ସତ କଥା। କିନ୍ତୁ ଲକ୍ଷ୍ୟ କର ମୋର ବନ୍ଧୁମାନେ, ମା ଭଉଣୀ ମାନେ ଲକ୍ଷ୍ୟ ଦିଅନ୍ତୁ। ଆରେ ଜେମା, ଆରେ ଟିକେ ଲକ୍ଷ୍ୟ ଦିଅ ମା। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ତ୍ରୀ ମାନଙ୍କର ଧର୍ମ ହେଲା, ଲକ୍ଷ୍ୟ ଦିଅନ୍ତୁ ମୋର ମା ଭଉଣୀ ମାନେ, ସ୍ତ୍ରୀ ମାନଙ୍କର ଧର୍ମ ହଉଛି ପତି ସେବା, ତା ଛଡା ଆଉ କିଛି ନାହିଁ। ଆମେ ମନ୍ଦିରକୁ ଯିବା, ହଜାର ହଜାର ନଡିଆ ଭାଙ୍ଗିବା, ଘରକୁ ଆସିଲେ ଘଇତାକୁ ରକତ ଦଉଥିବା, କଣ ପୁଣ୍ୟ ଅର୍ଜନ କରିବ? ତେଣୁ ସ୍ତ୍ରୀ ମାନଙ୍କର ତମର ଧର୍ମଟା ହେଲା ପତି ସେବା। ଆଉ ବୋଧେ କବି ଲେଖିଲେ କଣ? ନିଜ କରେ ନିଜେ ରାନ୍ଧି ଦେଉଥିବୁ ପତିଙ୍କୁ ଅନ୍ନ
ବ୍ୟଞ୍ଜନ,
ଭୋଜନ ସମୟେ ପାଶେ ଉଭା ହୋଇ
ଚାଳିବୁ ଧରି ବ୍ୟଞ୍ଜନ, ଯେ ମା ଚାଳିବୁ ଧରି ବ୍ୟଞ୍ଜନ।
ନାଳେ ନାଳେ ଗଲା ଭାଲୁ ଲୋ ବଉଳ, ନାଳେ ନାଳେ ଗଲା ଭାଲୁ, ବାଟି ବା ହଳଦୀ କାହାକୁ ଦେଲୁ ଲୋ ଗଉଡ଼ ଘଇତା କଲୁ, ଆହା ଗଉଡ଼ ଘଇତା କଲୁ।
ହଉ। ନିଜ କରେ ନିଜେ ରାନ୍ଧି ଦଉଥିବୁ ପତିଙ୍କୁ ଅନ୍ନ ବ୍ୟଞ୍ଜନ, ଭୋଜନ ସମୟ ପାଶେ ଉଭା ହୋଇ ଚାଳିବୁ ଧରି ବ୍ୟଞ୍ଜନ। ମଣିମା, ତମେ ନିଜେ ରୋଷେଇ କରି ତମର ସ୍ୱାମୀକି ଖାଇବାକୁ ଦଉଥିବ ମା। ଦେବା ପରେ କଣ କରିବେ ଜାଣିଛ? ଯାହା ଭଲ ମନ୍ଦ ଯାହା କିଛି କରିଥିବ ଦବ, ଦେବା ପରେ ବିଞ୍ଚିନାରେ ଧରିକିରି ବିଞ୍ଚିବ। ଆଜିକାଲି ସିନା ଫେନ୍ ହେଇଗଲା, କା ପୂର୍ବରେ ନଥିଲା ନା। ତାଙ୍କ ପାଖରେ ଦୁଃଖ ସିଏ କଥାବାର୍ତ୍ତା କରୁଥିବ, ତାପରେ ବିଞ୍ଚିନାରେ ଧରିକିରି ବିଞ୍ଚି ହବ। ଏ ହଉଛି ତମର ଧର୍ମ ମା। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ
ପରେ।
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ
ଉଠୁଥିବୁ ପ୍ରତ୍ୟୁଷରେ, ଯେ ମା ଉଠୁଥିବୁ ପ୍ରତ୍ୟୁଷରେ।
କାଉ ଖଟ ବୋଲେ କଳା ଲୋ ବଉଳ, କାଉ ଖଟ ବୋଲେ କଳା, ସହି ନ ପାରିଲେ ଘଇତା ଜଳା ଯେ ଦିଅରକୁ ଧରି ପଳା, ଆହା ଦିଅରକୁ ଧରି ପଳା।
ଭଲ ବୁଝଉଛି ରେ ପୁଅ। ଆରେ ସ୍ୱାମୀଟା କଣ ମାରପିଟ କଲ ବୋଲି ଝିଅଟିକୁ, ଆରେ ତାକୁ ଛାଡ଼ି ଦେଇକିରି ଦିଅରକୁ ଧରିକିରି ପଳବ?
ଓହୋ, ପେଟ ମଦ ପିଇ ପଳେଇବ, ସନ୍ଧ୍ୟା ବେଳକୁ ଖାଲି ବାଡେଇବ ବୋଲେ ତା ମାଡ଼ କେତେ ସମ୍ଭାଳିବ?
ସମାଜରେ ଏ ପ୍ରକାର କହୁଛୁ ଏ ମଣିମା। ଆରେ ତମେ ବାୟାର କଥା ଶୁଣିବନି ମା। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ମଣିମା, ସ୍ୱାମୀ ଖାଇସାରିଲା ପରେ ଖାଇବ, ସ୍ୱାମୀ ଶୋଇ ସାରିଲା ପରେ ଶୋଇବ, ବୁଝିଲ ଟି? ଆଉ ଶୋଇବା ପରେ ଆଗକୁ କଣ ବାସି ପାଇଟି କରିବି ଆଗ ଦିନ ପାଇଁ।
ଏସବୁ କାମ ଠିକ ଭାବରେ କରିବ, ତାପରେ ସ୍ୱାମୀଙ୍କର ଗୋଡ଼ ହାତ ଟିକେ ଚିପା ଚିପି କରିବ। ଏ ହେଉଛି ତମର ଧର୍ମ ଲୋ ଝିଅ, ଧର୍ମ ପତି ସେବା ଏ ହେଉଛି। ବୁଝିଲ?
ଗୋଡ଼ ହାତ ଚିପା ଚିପି କରିବୁ, ତେଲ ଟିକେ ଲଗେଇଦେବୁ, ସୋ ବୋଲି କହିବୁ। ତେଲ ଲଗେଇଲା ପରେ ଗୋଡ଼ ଚିପିବୁ ଚିପିବୁ ଚିପିବୁ, ଯେତେବେଳେ ତୁ ହାଲିଆ ହେଇଯିବୁ ତୁ ଶୋଇପଡ଼ିବୁ ମୋର।
ଧୀର ମଣିମା, ଆଉ ଗୋଟିଏ କଥା କହୁଛି, ଲକ୍ଷ୍ୟ କର। ନଣନ୍ଦର କଥା ଶୁଣିବା ଦରକାର ନିହାତି, ବୁଝିଲଟି? କହୁଛି, ଲକ୍ଷ୍ୟ କର। ନଣନ୍ଦରେ କେବେ ନ ଚଳିବୁ, ନଣନ୍ଦରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ, ବିମନା ହେଲେ ସେ କୋଳକୁ ଆଣିବୁ,
ଆଉ ସୀତା ମୁଖ ଦେହ।
ବାରିଆଡ଼େ ବାରି ନିମ୍ବଲ ବଉଳ, ବାରିଆଡ଼େ ବାରି ନିମ୍ବ, ଦୁଆରି ଆସିଛି ନାଚ କରିବାକୁ, ବୋଉ ଦେଉଥିବେ ଡିମ୍ବ।
ହଉ ହଉ। ନାରେ, ମୁଁ ନାଟ କରିବାକୁ ଆସିଛି ବୋଲି ସାନ ବିଶ୍ୱନାଥପୁରୁ ମୋ ବୋଉ ଘରେ ଡିମ୍ବ ଦଉଥିବ କିରେ?
ତମେ ମାମୁ ଏଇଟା ଖରାପ ଭାବିବନି। ପିଲାକୁ ନଗେଇଲି ନା, ନାଇଁ, ପିଲାକୁ ନଗେଇଲି ସେ କିଛି କହିଲାନି, ଅର୍ଜୁନକୁ ନଗେଇଲି ସେ କିଛି କହିଲାନି।
ନା, ତୋତେ ଖରାପ ଭାବିନି, ଭଲ ଭାବିବି।
ଯଦି ତମକୁ ଏ ବିଶ୍ୱନାଥପୁର ପାହାନ୍ତିଆକୁ ଯଦି ତମକୁ ନ ନଗେଇ
ପାଟି ଚୁପ୍ କରିକି ରହ। ବେଶୀ ହଉଛି ବୋଉ।
ନ ନଗେଇଲେ ଖରାପ ହେଇଗନି। ସେ ଗାଁରେ ନଗେଇଲେନି ମତେ।
ଏ ମଣିମା, ନଣନ୍ଦଳିରେ କେବେ ନ ଚଳିବୁ, ଅଧିକ କରିବୁ ସ୍ନେହ, ନଣନ୍ଦ ବିମନା ହେଲେ ସେ କୋଳକୁ ଆଣିବୁ, ଆଉ ସୀତା ମୁଖ ଦେହ। ନଣନ୍ଦ ହଉଛି ମା ଘରର ମେନ ଲୋକଟା ଲୋ ଝିଅ। ନଣନ୍ଦ ଚାହିଁବ ଘରକୁ ଭାଙ୍ଗିବ, ଚାହିଁବ ସେଇ ନଣନ୍ଦ ଚାହିଁବ ଘରକୁ ଯୋଡ଼ି ପାରୁଥିବ। ଆପଣମାନଙ୍କୁ ଗୋଟିଏ କଥା କହୁଛି, ଲକ୍ଷ୍ୟ କରନ୍ତୁ। ଯେମିତି ତ୍ରେତୟା ଯୁଗରେ ସୂର୍ପଣଖା ରାମ ରାବଣଙ୍କର ଯେମିତିକା ଯୁଦ୍ଧଟା କରିଥିଲା, ଏ କଳି ଯୁଗରେ ନଣନ୍ଦ ମାନେ ସେ ପ୍ରକାର ଲୋ ଝିଅ। ତେଣୁକରି ନଣନ୍ଦର କଥା ନିହାତି ମାନିବା ଦରକାର। ଆଉ ଯାହାର ନଣନ୍ଦ ନାହିଁ ସେ ଝିଅଟିର ସୁଖରେ ଦିନ କଟିଗଲା, ଆଉ ଯାହାର ନଣନ୍ଦ ଅଛି ଟିକେ ସତର୍କ ହେଇକି ରହିବା ଦରକାର, ନହେଲେ ଅବସ୍ଥା ଭୋଗ କରିବ। ଆଚ୍ଛା ମଣିମା, ଆଉ ଗୋଟିଏ କଥା କହୁଛି, ଲକ୍ଷ୍ୟ କର। ଶାଶୁ ଶ୍ୱଶୁର କଥା କେମିତି ମାନିବୁ? ଶାଶୁଙ୍କ ଚରଣ ସେବୁଥିବୁ ନୀତି, ଗୃହର ଦେବତା ମଣି, ଶାଶୁଟି ସ୍ୱାମୀର ପୂଜା ସିଂହାସନ,
ସର୍ବସମ୍ପଦର ଖଣି।
କୁହରେ ପଡ଼ିଲା ତାରୁ ଲୋ ବଉଳ, କୁହରେ ପଡ଼ିଲା ତାରୁ, ଅର୍ଜୁନ କାଣ୍ଡିରେ ହୋଇଛି କାରୁ ଯେ କୁଣ୍ଡେଇ କୁଣ୍ଡେଇ ମରୁ।
କଣ କହିଲୁ? କଣ କହିଲୁ? ଅର୍ଜୁନ ଗାଣ୍ଡିରେ ହୋଇଛି କାରୁ ଯେ କୁଣ୍ଡେଇ କୁଣ୍ଡେଇ ମରୁ।
କାରୁଆଡ଼େ।
ବସ ବସ ବସ।
ତୁ ଖରାବେଳେ ତୁ ଦେଖୁନୁ, ଖରାବେଳେ ଦେଖୁନୁ, ଖରାବେଳେ ଦେଖୁନୁ, ଏଟା କାରୁଆଡ଼େ ରେ।
ବସନ୍ତୁ ବସନ୍ତୁ ବସନ୍ତୁ।
ଥୁମ୍ପିଲେ ଥୁମ୍ପିଲେ ଏଟା ଫଟକା ହେଇଯିବ ପୁଅ, ପାଟି ଖାଲି ପୂଜା କା ଭୁଆର ଭଲ ଲାଗୁନି ମୋର ବିଷାକ୍ତ ଥୁମ୍ପରେ ପୁଅ।
ଏଇ। ଆଜ୍ଞା, ସିଏ ହଉଛି ପିଲା ଖାଇ ଡାହାଣୀଟା, ପିଲା ଖାଇ ଡାହାଣୀଟା। ସେ ଯଦି ଛେପ ପକେଇଦବ ତମର ସର୍ବାଙ୍ଗ ଶରୀର ସବୁ ଯାଦୁ ଭଳିଆ ହେଇଯିବ।
ଏଟା ଫୁଲି ଗଲ, ଫୁଲି ଯାଇଛି।
ତେଣୁ ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଶାଶୁଙ୍କ ଚରଣ ସେବୁଥିବ ନୀତି, ଗୃହର ଦେବତା ମଣି, ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବ ସମ୍ପଦର ଖଣି। ୟାର ଭାବଟା କଣ ବୁଝିଲ ବା? ଘରର ମେନ ଲୋକଟା କିଏ ଜାଣିଛ? ଶାଶୁ ଶ୍ୱଶୁର। ତମର ସ୍ୱାମୀଙ୍କର ସିଂହାସନଟା କୋଉଟା ଜାଣିଛ? ତମର ସ୍ୱାମୀଙ୍କର ସିଂହାସନଟା ହଉଛି ତମର ଶାଶୁର ଜଙ୍ଗ ଦ୍ୱୟ ମା। ସେ ଶାଶୁର ଜଙ୍ଗରେ ବସି କେତେ ମଳତ୍ୟାଗ କରିନଥିବେ, କେତେ ଏକ କରିନଥିବେ ନା ନାହିଁ? ତେଣୁକରି ଶାସ୍ତ୍ର କହୁଛି, ଯାହା ଘରେ ଆଜ୍ଞା ବୁଢା ବୁଢୀ ନାହିଁ ତା ଘର କେତେକୁ ହେଲେ ଲୋଡ଼ା ନାହିଁ। ଆରେ ବାପା ଥିବା ଦରକାର, ଶାଶୁ ଥିବା ଦରକାର, ଯେ କି ଆମର ଶ୍ୱଶୁର ଥିବା ଦରକାର। ତାଙ୍କ ପାଖରୁ କିଛି ଆମେ ସଦଜ୍ଞାନ, ବୁଦ୍ଧି, ବିବେକ ସବୁ ଯାକ ଆମେ ଶିଖିବା। ଆଉ ବୋଧେ କବି ଲେଖିଲେ କଣ? ଗୁରୁଜନେ କେହି ପାଶକୁ ଆସିଲେ ଉଠିବୁ ତେଜି
ଆସନ,
ଉଚ୍ଚାସନ ଦେଇ
ବନ୍ଦି ସବିନୟ
ଇଲେକ୍ଟ୍ରିକ କାମ ତ କଷ୍ଟର ବଉଳ, ଲାଇନି କାମ ତ କଷ୍ଟ।
ଆହୁରି
ସୁଭଦ୍ରା ହୋଇଛି ଡେଲିଭରି, ଏବେ ଅର୍ଜୁନ କରୁଛି ନଷ୍ଟ।
ଦେଖିଲ,
ଆହା, ଅର୍ଜୁନ କରୁଛି ନଷ୍ଟ।
ଗୁରୁଜନେ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ, ଉଚ୍ଚାସନ ଦେଇ ବନ୍ଦୀ ସବିନୟ କରିବୁ ମୃଦୁ ଭାଷଣ। ଗୁରୁ, ବ୍ରାହ୍ମଣ, ବୈଷ୍ଣବ ଏମାନେ ଯଦି ଆସନ୍ତି, ତାଙ୍କ ପାଦ ତଳେ ସର୍ବପ୍ରଥମେ ମୁଣ୍ଡିଆ ମାରିବା, ଘରକୁ ଡାକି ଆଣିବା, ତମର ଭାଗ୍ୟରେ ଯାହା ଅଛି ମା ତାହା ଦବ। ଆହୁରି ଏତେ କଥା ମାନି ଚଳିଲେ ମାର
ହୋଇବୁ ଆଦର୍ଶ ନାରୀ। ଧନ୍ୟ ଧନ୍ୟ ବୋଲି ବୋଲିବେ ଜଗତେ, ହୋଇଯିବୁ ଭବୁ ପାରି, ଝିଅ ହୋଇଯିବୁ ଭବୁ ପାରି।
ତୋ ବାରି କାନି ଚିକିଟା କାଜଲ, ମୋ ବାରି କାନି ବାଲି। ତୋହର ଭଇଟା ଖାଉନି ଭାତ ଯେ ମୋ ଠାରୁ ନେଲୁ ଡାଲି, ଆହା, ମୋ ଠାରୁ ନେଲୁ ଡାଲି।
ହଉ। ତେଣୁକରି ମା ଭଉଣୀମାନେ ଲକ୍ଷ୍ୟ ଦିଅନ୍ତୁ, ଏ ସବୁ କଥା ଯଦି ମାନିକି ରହିବ ତାହେଲେ ତମମାନଙ୍କର ଜୀବନଟା ଧନ୍ୟ ହବ। ବୁଝିଲ ମା? ଏ ସବୁ କଥା ଯଦି ମାନିକି ରହିବା ତମର ଜୀବନଟା ଧନ୍ୟ ହବ। ଆଉ ଏ ସବୁ କଥା ଯଦି ମାନିକି ରହିବ ନାହିଁ ତାହେଲେ ମରିଯିବାଟା ଆହୁରି ଭଲ। ସବୁ ମାନିବ। ତେଣୁକରି ଆଜ୍ଞା ଆପଣ ନାସ୍ତି କରନ୍ତୁ ନାହିଁ। ବର୍ତ୍ତମାନ ଏଥର ଆପଣ।